ମନମାନି ଚଳିବ ନାହିଁ, ଚଳିବ, ଚଳିବ, ନିଆଁ ଜଳିବ।
ରାତି ଅଧିଆ କଟକ ବାଙ୍କି କଢ଼ାମଲ ପୂର୍ବ ଗାଡ଼ିଆ ସ୍ଥିତ ପଣ୍ଡାଳମ ସେବା ସମବାୟ ସମିତିର ଦାୟିତ୍ୱ ତୁଲାଇ ଆସୁଥିବା ସମ୍ପାଦକ ସନ୍ତୋଷ କୁମାର ଜୟସିଂଙ୍କୁ ରାତି ଅଧିଆ ତାଙ୍କ ଦାୟିତ୍ୱରୁ କାଟିଦେବାକୁ ବିରୋଧ କରି ଉତ୍ତ୍ୟକ୍ତ ଶତାଧିକ ଚାଷୀ ଓ ସେବା ସମିତିର ସମସ୍ତ ବୋର୍ଡ କମିଟି ଆଜି ନୋଟିସ୍ ପାଇବା ପରେ ନ୍ୟାୟ ପାଇଁ ଘେରାଉ କରିଛନ୍ତି। ସହକାରୀ ନିବନ୍ଧକଙ୍କ କାର୍ଯ୍ୟାଳୟ ଏଠି ସିଧାସଳଖ ଏଆର୍ଙ୍କ ମନମାନି ବିରୋଧରେ ଦେଉଛନ୍ତି ରଣହୁଙ୍କାର। ତୁରନ୍ତ ସମ୍ପାଦକଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ପ୍ରତ୍ୟାହାର କରନ୍ତୁ, ନଚେତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ କାର୍ଯ୍ୟାଳୟକୁ ପକାଇ ଦିଆଯିବ ବୋଲି ତାଲା ବୋଲି ଚାଷୀ ମହଲରେ ଦିଆଯାଇଛି ରୋକଠୋକ ଚେତାବନୀ। ଅନ୍ୟପଟେ ସହକାରୀ ନିବନ୍ଧକ ସୁରେନ୍ଦ୍ର କୁମାର ଜେନା ନିଜର ପ୍ରତିକ୍ରିୟା ରଖିଛନ୍ତି। ମୁଁ କୋର୍ଟର ନିର୍ଦ୍ଦେଶକୁ ପାଳନ କରିଛି, ଏହା ଉପରେ ମୁଁ ନିଜେ ତଦନ୍ତ କରୁଛି। ଘଟଣାର ସତ୍ୟାସତ୍ୟକୁ ନେଇ ବିଭାଗୀୟ ତଦନ୍ତ ହୋଇଯାଇଛି ଆରମ୍ଭ। ଯାହା ବି ପଦକ୍ଷେପ ନିଆଯିବ ତା ଆଇନ ଅନୁଯାୟୀ। ଆଠଗଡ଼ରୁ ଦିବ୍ୟ ଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।